ମୁଁ ଅଗଷ୍ଟ 5ରେ ଆସିଥିଲି, ସେପ୍ଟେମ୍ବର 23ରେ ଆସିଥିଲି, ଏବେ ଆସିଲି ଫେଣି ଆଜ୍ଞା। ତିନି ସମସ୍ୟା ଆଜ୍ଞା। ମୋର 10 ବର୍ଷ ହେଲାଣି ସତ୍ୟମ ଗେଷ୍ଟିଂ ମୁଁ ଚାକିରି କରିଥିଲି କଟକ ଚୌଦ୍ୱାରରେ। ହଁ, ସତ୍ୟମ ଗେଷ୍ଟିଂରେ ଆଜ୍ଞା। ସେ ମୁଁ ଚାକିରି ମୋତେ ବାହାର କରିଦେଲେ। ମୋର ବୋନସ୍ ପଇସା 10 ବର୍ଷର ଦେଇନାହାନ୍ତି, ଛୁଟି ପଇସା ଦେଇନାହାନ୍ତି। ମୁଁ ଅଭିଯୋଗ କଲାଠୁ ଲେବର ଅଫିସରେ ଲେବର ଅଫିସରମାନଙ୍କୁ ପଇସା ଦେଇକି ସେମାନେ କିଣି ଦେଉଛନ୍ତି, ପଇସା ଦେଇକି କିଣି ଦେଉଛନ୍ତି। ଲେବର ଅଫିସର ମାନେ ମୋର କଥା କିଏ ବୁଝୁନାହାନ୍ତି। ଦୌଡ଼ି ଦୌଡ଼ିକା ମୁଁ ତ ଅଣାହାତ ହେଇକି ରହିଲିଣି। ସେଠୁ GST office ଗଲି ମୁଁ, GST office ଗଲାକୁ ବି ସେ କିଣି ଦେଉଛନ୍ତି ପଇସା ଦେଇକି। ପଲ୍ୟୁସନ୍ ଅଫିସ୍ ମୁଁ କହିଲି ପଲ୍ୟୁସନ୍ ହେଉଛି କମ୍ପାନୀର, ପଲ୍ୟୁସନ୍ ଅଫିସ୍ ପଇସା ଦେଇକି କିଣି ଦେଉଛନ୍ତି। ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସରକୁ କିଣି ଦେଉଛନ୍ତି ପଇସା ଦେଇକି। ଯେତେ ବି ମୁଁ ତାଙ୍କୁ କହୁଛି ମୋ କଥାଟା ବୁଝ, ମୋ ବୋନସ୍ ପଇସାଟା ଦେଇନାହାନ୍ତି, ମୋ ଛୁଟି ପଇସାଟା ଦେଇନାହାନ୍ତି, ମୋ କଥା ସେ ବି ବନା। ଆଉ ଜଣଙ୍କର ଭାଇର ବି ସେଠି ଗୋଡ଼ କଟିଗଲା, ତା ସିଏ ବି 4 ମାସ ହେଲାଣି, ତାକୁ ଆଜି କାଲି ପରଦିନ ତା ଗୋଡ଼ କଟା ପଇସା ବି ତାକୁ ଦେଉନାହାନ୍ତି। କହିଲେ 15 ଲକ୍ଷ ଦେଉ ଦେଲେ, ରଖିଲେ, କହିଲେ ହଁ ହେବ ଏଇଟା ହେଲେ ଟିକେ କୋହଳ କରିଦେଲେ, କାମ କଲେ କୋହଳ ହେଲା ଟିକେ କାମ। ଏଇ ହଁ, ଆଶା ଅଛି ମୋର। ମୋର 15 ଦିନ ମାସ ଭିତରେ ପୂରଣ ହେଇଯିବ। ସେ ମୋତେ ଖାଲି ଦୌଡ଼ଉଛନ୍ତି 15 ଦିନ, ଆଜି ଆସ କାଲି ଆସ, କାଲି ଆସ ଆଜି ଆସ, ତମ ଡେଟ୍ ଖାଲି ଚେଞ୍ଜ କରିଦେ। କଟକ ଚୌଦ୍ୱାର ବାଣୀପଦା। ନାଇଁ, ବିଡ଼ିଓ ବାଲା ମୁଁ ଅଭିଯୋଗ, ମୁଁ ତ ଲେବର ଅଫିସର, ମୁଁ ଅଭିଯୋଗ କଲେ ହଁ ଏମିତି ଖେଳୁଛନ୍ତି ମୋ ସାଙ୍ଗରେ, ଆଜି ଆସ କାଲି ଆସ। ପଛ କେସ୍ ସେ ଫାଇନାଲ୍ କରୁଛନ୍ତି, ହେଲେ ମୁଁ ଆଗ କେସ୍ ଫାଇନାଲ୍ କରୁ। ଏହି ସମସ୍ୟାର କେସ୍ ହେଲାଣି। ମୁଖ୍ୟମନ୍ତ୍ରୀ ମୋର ଅଭିଯୋଗ ଶୁଣିବେ, ଯଦି ବି ଏଠି କୋହଳ ହେଲା ମୁଁ ଯିବି ପ୍ରଧାନମନ୍ତ୍ରୀ କତିକି। ହଁ, ପ୍ରଧାନମନ୍ତ୍ରୀ କତିକି ମୁଁ ଯିବି। ଆଉ ବାରମ୍ବାର ଆସିଲି, ଆଜି ତ ଆସିଲି, ଆଉ ଯଦି ଏଥର ନ ହେବ ଲାଷ୍ଟକୁ ପ୍ରଧାନମନ୍ତ୍ରୀ କତିକି ଯିବି। ଆଉ ମୋର ଲାଗୁଛି ଏଇ 15 ଦିନ ଭିତରେ ପୂରଣ କରିଦେବେ। ହଁ, ପ୍ରେସର ଯଦି ହେଲା ଏଠୁ ତାହେଲେ ପୂରଣ ହେବ, ପ୍ରେସର ନହେଲେ ଟିକେ କୋହଳ ହେଲାଠୁ ସେମାନେ ଟିକେ ଢିଲା ମାରୁଥିବେ ନା। ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ ପଇସା ଖାଇକି ଲୋକଙ୍କୁ ଆମ ହଇରାଣ କରୁଛନ୍ତି। ଯେତେ ଗରିବ ଲୋକ ନେଇଯାଉଛନ୍ତି କାଗଜପତ୍ର, ସାଇଡ଼୍ରେ ପକାଇ ଦେଉଛନ୍ତି, କମ୍ପାନୀଠୁ ହଉ କି ଯାହାଠୁ ପଇସା ବାଲା ଲୋକ ପଇସା ଫୋପାଡ଼ି ଦେଉଛନ୍ତି। ସିଏ ଆମ କଥା କିଏ ଶୁଣୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫିସର ଯେତେ ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଯଦି ଟିକେ ମନ୍ତ୍ରୀ ଆମର ଷ୍ଟ୍ରିକ୍ଟ କରନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ନା କିଛି ନାହିଁ, ମନ ଇଚ୍ଛା ବାହାର କରିଦେଲା। କିଛି ମୋର ଜଏନିଂ ଲେଟର୍ ଯେଉଁ ରିଜାଇନ୍ ଲେଟର୍ ନେଇନି, ସାଇନ୍ ମାରିନି। ମୋତେ କହିଲେ ମୁଁ ବୋନସ୍ ଦେଇଦେଇଛି। ମୁଁ କହିଲି କେଉଁଥିରେ ଦେଇଛ, ଆକାଉଣ୍ଟରେ ଦେଇଛ? ନା ନା, ହ୍ୟାଣ୍ଡ କ୍ୟାସ୍ ଦେଇଛି। ମୁଁ ହ୍ୟାଣ୍ଡ କ୍ୟାସ୍ ମୋର ତ ସାଇନ୍ ନେଇଥିବ। କହିଲେ ମୁଁ ସାଇନ୍ ନେଇନି। ମୁଁ କହିଲି ତା ଦେଲ ବୋଧେ, ପ୍ରମାଣ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।